ଆସୁଛି ଲୋକପ୍ରିୟ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ଫିଲ୍ମ ଲୁଚେଇ ଦେ ମୋତେ ଛାତି ଭିତରେ। ଏହି ଫିଲ୍ମରେ ଜଣେ ନାୟିକାଙ୍କ ପାଇଁ ଅଛନ୍ତି ତିନି ଜଣ ନାୟକ। ସେମାନେ ପାଗଳ ପରି ଭଲ ପାଉଛନ୍ତି ତାଙ୍କ ପ୍ରିୟତମାକୁ। କିନ୍ତୁ ଶେଷରେ କିଏ ନାୟିକାଙ୍କୁ ନିଜର କରିପାରୁଛି, ତାହା ଫିଲ୍ମଟି ରିଲିଜ ହେଲା ପରେ ଜଣାପଡ଼ିବ। ଲଭ୍ ଆଉ ରୋମାନ୍ସର ଏହି ଫିଲ୍ମର କାହାଣୀକୁ ନେଇ ମନୋରଞ୍ଜନର ଖୋରାକ ଯୋଗାଇ ଦେବ ବୋଲି ସବୁଠି ଚର୍ଚ୍ଚା ହେଉଛି। ସେହିପରି ଓଲିଉଡର ସୁଇଟ୍ ଆଣ୍ଡ ସେକ୍ସି ହିରୋଇନ ରିୟା ଦେଓଙ୍କର ଦୁଇଟି ଫିଲ୍ମ ରିଲିଜ ଅପେକ୍ଷାରେ। ଏହି ଦୁଇଟି ଓଡ଼ିଆ ସିନେମା ଖୁବ୍ ଶୀଘ୍ର ରିଲିଜ ହେବ ବୋଲି ଜଣାପଡ଼ିଛି। ଏହି ଦୁଇ ସିନେମାରେ ମୂଳରେ ରହିଛି ପ୍ରେମ। ପ୍ରେମିକାକୁ ହାସଲ କରିବା ଲାଗି କେଉଁ ଦୁଇ ଜଣ ଯୁବକଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଲାଗିଛି ତ ପୁଣି କେଉଁଠି ଚାରି ପାଞ୍ଚ ଜଣ ପଡ଼ିଛନ୍ତି ଜଣକ ପଛରେ। ହଁ ଆଜ୍ଞା, ରିୟାଙ୍କର ଏଇ ଦୁଇଟି ସିନେମା ହେଲା ଯେଉଁଠି ଥିଲେ ବି ତୁ ମୋର ଓ ଅନ୍ୟଟି ହେଲା ପ୍ରେମ ପାଇଁ ମହାଭାରତ। ଏଥିମଧ୍ୟରୁ ଯେଉଁଠି ଥିଲେ ବି ତୁ ମୋର ସିନେମାର ନିର୍ଦ୍ଦେଶକ ହେଲେ ଶ୍ରୀକାନ୍ତ ଗୌତମ। ଏଥିରେ ରିୟା ଦେଙ୍କ ପାଇଁ ପାଗଳ ଅଛନ୍ତି ଦୁଇ ଜଣ ଯୁବକ। ଏଇ ଦୁଇ ଜଣ ଯୁବକ ହେଲେ ସମ୍ବିତ ଓ ଆର୍ଯ୍ୟନ ଦାସ କୁମାର। ସେମାନଙ୍କ ଭିତରେ କିଏ ରିୟାକୁ ପାଉଛନ୍ତି ଓ ଆର ଜଣଙ୍କର କଣ ଘଟୁଛି, ତାହା ଦେଖିବାକୁ ମିଳିବ ଏହି ସିନେମାରେ। ସୂଚନା ଅନୁଯାୟୀ ଯେଉଁଠି ଥିଲେ ବି ତୁ ମୋର ହେଉଛି ଏକ ରୋମାଣ୍ଟିକ ଥ୍ରିଲର। ଠିକ୍ ସେହିପରି ନିରଞ୍ଜନ ବେହେରାଙ୍କ ନିର୍ଦ୍ଦେଶିତ ନୂଆ ସିନେମା ପ୍ରେମ ପାଇଁ ମହାଭାରତରେ ମଧ୍ୟ ରିୟାଙ୍କ ପାଇଁ ବାୟା ହୋଇଛନ୍ତି ପାଞ୍ଚ ଜଣ ଯୁବକ। ସେମାନେ ହେଲେ ସମ୍ବିତ, ସମରେଶ, ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ ଓ ବବି ମିଶ୍ର। ଏଠି ବି ପ୍ରେମ ପାଇଁ ଚାଲିଛି ମହାସଂଗ୍ରାମ। ଶେଷରେ କଣ ହେଉଛି ତାହା ଜାଣିବାକୁ ହେଲେ ପ୍ରେମ ପାଇଁ।